ନମସ୍କାର ସାଙ୍ଗମାନେ, ମୁଁ ବେବି ସ୍ୱାଗତ ଜଣାଉଛି ମୋ ଡେଲି ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିଦେବା। ମା ଆସିଛି କ'ଣ ବ୍ୟାଙ୍କକୁ ପଇସା ଉଠାଇବ ବୋଲି, ଆଉ ସେ ମୋତେ ଦେବ ପଇସା। କ'ଣ ହେବ ଆପଣମାନେ ଆଉ କିଛି ଦିନ ପରେ ଜାଣିପାରିବେ, ଦିନେ କି 2 ଦିନ, ମୁଁ କହିପାରୁନି କି 8 ଦିନ ପରେ। ତ ଏଠି ବୋଉ ବାହାରିଲେଣି ନାନୀ ଘର ଯିବା ପାଇଁ। ତ ସିଏ ଯିବେ ତାଙ୍କ ଝିଅ ଘରକୁ ଟିକେ ବୁଲିବା ପାଇଁ, କାରଣ ଏଇ ବୟସରେ ହିଁ ବୁଲାବୁଲିଟା ନିହାତି ଜରୁରୀ। କାରଣ ଆଉ ମାନେ ଅଧିକା ବୟସ ହେଇଗଲେ ଆଉ କୁଆଡ଼େ ଯିବାକୁ ହିଁ ଇଚ୍ଛା ହେବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆପଣମାନେ ଏନ୍ଜୟ କରନ୍ତୁ। ବାପା ବୋଉ 2 ଜଣ ଯାକ ବାହାରିଛନ୍ତି, ଯିବେ ନାନୀ ଘର।
ସେ ତ ମେନ୍ ଲୋକଟା କହିକି ଯାଇଛି ଝିଅ ଦେଖିବ ବୋଲି, ସେ ଇଏ ପୁଣି ଏକୁଟିଆ ଯିବ ଲୋ।
ଝିଅ ଦେଖିବାକୁ?
ନାଇଁ, କିଏ ଦେଖିବ? ବାପା ଯିବେନି?
ତାକୁ ଟିକେ ନବ ଜିନିଷ।
କପୁର ଝିଅଟେ ମିଶିଲେ।
ହଁ, ଭଲ ବଡ଼ ସାନ ହେଲା।
ଏ ଅଳ୍ପ କ୍ଷୀର ନାଖେ ଆପଣମାନଙ୍କ ଇଚ୍ଛା। ମତେ କାଲି ପଇସା ଟିକେ କହିଥିଲେ, ତୁ ସକାଳୁ ମୁଁ ନ ଫୋନ କରିବି ପଡ଼େ ଯାହା ହଉ। ମୁଁ କହିଲି ଭାବିଥିଲି ଫୋନ କରିବି, ମା ଆସିବୁ ପଇସା
କାମ ଆଉ କିଛି ନାହିଁ, କାମ ସବୁ ସରିଲା।
ନାଇଁ, କାମ ପାଇଁ ପଡ଼ିନି। ମୁଁ କାଲି ଖାଲି କହିଥିଲି, ମା 5000 ଟଙ୍କା ଦଉନୁ ମତେ, ମାଗିଥିଲି।
ମୋର ଆକାଉଣ୍ଟ କଥା ମନେ ନଥିଲା, ଆକାଉଣ୍ଟରେ ପଇସା।
ଏତେ ଟଙ୍କା ଜୋଟେ ବି ହଉନି ପଇସା, ମାକୁ 5000 ଟଙ୍କା ମାଗିଛି।
ବନ୍ଦ କରିଦେଲେ ଯିବ।
ରହିବୁ ମୋର ମୁଣ୍ଡେଇକି ଯିବୁ ପଇସାକୁ।
ବୋଉଙ୍କର 8000।
ନହେଲେ ଚିନ୍ତା।
ହଉ।
କହିନି ପଇସା ଆମର କିଏ।
ଲୋନ୍ 40,000 ଉଠଉନା।
କିଛି ନାହିଁ ମ।
115 ଟଙ୍କା।
ତତେ ମନା କରୁଛି ଏକ୍ସେଲ ଆଣିକି ଅଧିକ ପଇସା। ଏଟା ସତରେ କାଲା କାଲୁ, ଯେତେ ପ୍ରକାର ତ ବୁଝେଇକି କହ ନା।
100 ଟଙ୍କା କହିଲୁ, କେତେ କହିଲୁ?
ଆରେ ସେତେବେଳେ କହିଲି ଘଡ଼ି ଆଣିକି ଆସିବୁ।
କାଲି ପାଞ୍ଚ ଥର ପଠେଇଛି ବଜାରକୁ, ଆଉ 200 ଟଙ୍କା ଦେଇ ତେଲ ପକେଇବ।
ହୁଇରି ଆଣିବୁ। ଝିଅ ହୁଇରି ଆଣିବ ଭଲ ହଉଛି।
ଆରେ ଏତିକି କଣ ଦେବି ମୁଢି ପାଇଁ କହିଲୁ, କୋଉଠୁ ଆଣିଦେବି?
ଆଜି ହବ କେତେ ମୁଢି?
ଏଇଠି କରିଗଲ ସେ ତା କହିକି ଛାଡ଼ିଲି, କହିଲି ତୁ ଏଥିରୁ 100 ଟଙ୍କା ବଳିଥାନ୍ତା।
ତାକୁ କାଲାଟା ଶୁଭୁନି ଲୋ।
କଣ ଶୁଭୁନି? ସେ ଧ୍ୟାନ ଦଉନି। ଏବେ ଫୋନରେ ଯେତେ ଧର୍ମ ସଂସ୍ଥା ପରିଚାଳନା କରୁଥିଲେ ସକାଳୁ କାହା ଘରେ କଣ ହେଲା ନହେଲା, ମାଛ ଚିକେନ ହେଇଛି କାହା ଘରେ।
50 ଟଙ୍କା।
ତୋର କଣ, ତୁ ଯଦି ଭଲ କୋଉଟା?
ହଁ, ମୁଁ ସମସ୍ତଙ୍କର
କିଲେ ସର୍ଫ।
ଆଉ କଣ 100ରୁ କମ ହେଇଥାନ୍ତା? ଏଲୁ ଏତେ ବି ପଇସା ମିଶିଥାନ୍ତା। ମୋର କରିଦେବି ତତେ।
ସର୍ଫ ଏକ୍ସେଲଟା ଭଲ ନା?
ଏ ମୁଁ ଏମିତି ପଇସା କରିଦେଇଛି ବିଡା କରିକି ଗଡରେଜ।
ଆଉ ଖରାପ ସର୍ଫ ଆଣିବ।
ଖରାପ ସର୍ଫ।
ତୁ ଜଣଙ୍କ ପାଇଁ ପଇସା ତୁ ଆକାଉଣ୍ଟରେ ଆଣିବୁ ମୁଢି।
ହଁ, ଯାଉଛି ଦେଖି। ହଁ, ଥବ ଥବ ଥବ।
ଏମିତି କଣ ହଉଛି ମୁଁ ଏଇଟା ଲୋକ ଯା।
ଏ ଦେଖ।
ଆରେ କଣ ହେଲା, ସେ କହିବନି ତତେ, ତୁ ଭୁଲ କରୁଛୁ।
ଦେଖୁନୁ, କହିକି ଦେଇ ପଇସା ଦେଇ।
ସବୁଦିନ ଗାଡି ଉଠିଲା ମାନେ ଟୋଟାଲ କଣଠୁ ପାଡ଼ିଲାଠୁ ଖାଇଲା ପର୍ଯ୍ୟନ୍ତ ଭାଇ ଯାଏ ଆଗେ।
ଆରେ ପଡା ମୁଆଁ ହେଲା।
ମୁଁ କରିବି ଭିଡିଓ ବ୍ଲଗ, ତୁ ତୋର କର, ମୁଁ କରିବି।
ନହେଲେ ଯାଇ ନ ସଦିଗେଲୁ କଥାଟା କହିଲା ବେଳକୁ ଅତି ହଉଛି।
କୋଉଠି କୋଉଠି କାଲିଠୁ ବନ୍ଦ ହେଲାଣି କିନ୍ତୁ ତୋତେ କୋଉଠି ବନ୍ଦ ହେଲାଣି?
କହିଲେ ତୁ ସଦିଲୁ।
କାହିଁ ତ ହଉଛ?
ହଁ, ଯିଏ ତ ହଉ ଜଣେ ଯିବ।
ଆଉ ମୁଁ ତୁ ନ ଗାଇ ପାରିଲେ ଯିଏ ହେଲେ ଯାଇକି ଜଣେ ଆଣିବ। ଦେଖୁଛୁ ମା, ଦେଖ ମା, ଦେଖିଲୁ, ଦେଖ ମୁଁ କଣ କହୁଛି, ଦେଖ ସେ କେମିତି ହଉଛି।
ହରେ ମୁଁ କଣ କହିଲି? ମୁଁ କହିଲି ଭାଇ ତୁ କୋଉଠିକି ଯିବୁ?
ଦେଖ।
ହେଲା, ତାପରେ ତୁ କଣ କହିଲୁ? କହିଲୁ ଭାଇ ଆସିବ ନନା। ମୁଁ ଚୁପ୍ ରହିଲି। ସେ କହିଲା ଝିଅ ହଉ ଝିଅ ହଉ ଜଣେ ଯିବ। ତାପରେ ତାରେ କାଟିକି ମୋରି ଆଡ଼େ ଆଇଥାନ୍ତା।
ଦେଖୁଛୁ ମା, ମା ଦେଖିଲୁ ଟି, ଦେଖୁ ଯେ କେତେ କଳ ଲଗଉ ଦେଖେ। ଯାଉ ଯାଉ, ବ୍ୟସ୍ତ ହନା। ହେଲା ଏଇ।
ହଁ, ମୁଁ ଗଲେ ତୋ ଝିଅ ନିକ।
ଭାଇ ଭଉଣୀ।
ନିକ ନିକ ତୋ ଝିଅ।
ବୋଉ ଚାଲେ, ଦେଖୁଛ ଟି, ନିକ ଡକା ହଉଛନ୍ତି। ଆରେ ଚୁଚା ଗୁଡ଼ା କଳି ଲଗଉଛି ଖାଲି। କେଜାଣି କେମିତି ଜାଣିବ କଣ ଖାଇକି ଜନ୍ମ କରିଥିଲୁ ମା ତାଙ୍କୁ ଜାଣ। ଦେଖୁନୁ, ଏଇ ମତେ କହୁଛି ତୁ କଳି ଲଗଉଛୁ। ମୁଁ ଏଇଠି ମତେ କହିଲା ମୁଁ ଚିଡିକି ରଡୁଛି ହେଲା ସାଙ୍ଘାତିକ। ଆଉ ମୋ ଦି ମତେ ରାଗ ଲାଗୁଛି। ମୁଁ ତୁ ଜାଣିନୁ, ମତେ କଣ କହିଲା ମାନେ ମୁଁ ଚିଡିବି ନିଆଁ ଲେଖା। ଲଣ୍ଡୁ ଠିଆ ହେଇଛି। ହଁ, ନାନୀ ଘର ଯାଉଛନ୍ତି, ନଣନ୍ଦ ଘର। ହଁ, ତାଙ୍କ ଝିଅଙ୍କ ଘରକୁ, ମଝିଆ ଝିଅ ଘରକୁ। ଦେଖି ଆଲୋ, ସେ ଦିଟା ମୁଁ କହିଲି।
ଆଉ ଦିଟା ସେ ତା ପାଇଁ ଗୋଟିଏ ଆଣିଥିଲି, ସେ କହୁଛି ମୁଁ ଦିଟା ନେବି।
ହଁ, ତାକୁ ଦେଇଦେବୁ।
ଲକ୍ଷ୍ମୀନାଥ ଠାକୁରାଣୀ ବସିବେ ତ।
ହଁ।
ତାର ଦିଟା, ତୋର ଦିଟା। ତୋ ପାଇଁ ତିନିଟା।
ମୋର ଦିଟା କାହା ପାଇଁ ଆଣିଛୁ?
ତୋ ପାଇଁ ଜଗନ୍ନାଥ, ଗୋପାଳ, ରାଧାରାଣୀ ତିନି ବି ଆଣିଥିଲି, ତା ପାଇଁ ଗୋଟିଏ।
ସେ କହିଲା, ମତେ ଦିଟା ଦେ, ତୋର ଦିଟା, ଆଉ କୋଉଦିନ ଗଲେ ଆସିବ ଆଉ। ତୋର ଦିଟା, ତାର ଦିଟା।
ଜନ୍ମାଷ୍ଟମୀ ଆଇଲାଣି କିଲୋ ଝିଅ?
ସେଇଦିନ ଗୋପାଳ ବସିବେ, ଜଗନ୍ନାଥ ବସେଇଦେବୁ, ନହେଲେ ରାଧାରାଣୀ ବସେଇଦେବୁ। ଏ ଯୋଉ ଗୋପାଳଙ୍କୁ ବସେଇକି ରାଧାରାଣୀ ବସେଇଦେବୁ।
ହଁ, ଦେ ଦେ, ହଉ ଦେ, ତାକୁ ଦିଟା ଦେଇଦେ, ମତେ ମୋ ପାଇଁ ଆଉ ଜଣ ଗଲେ ଆଣିବୁ।
ହଁ।
କି ସୁନ୍ଦର ହେଇଛି କିଲୋ।
ହଁ, ଦେଖୁନୁ। ମୁଁ ପଚାରିଲି, କହିଲି ଏଗୁଡ଼ା କ'ଣ ଥୁଆ ହେଇଛି? ନା ଏଥିରେ ପରା ଠାକୁର ବସିବେ। ସବୁ ଠାକୁର ବସିବେ, କହିଲି ପାଞ୍ଚଟା ଆଣିବି। ତୋର ତିନିଟା, ମୋର ଗୋଟେ, ତାର ଗୋଟେ, ମୁଁ ଗୋଟିଏ ରଖିଛି।
ସିଏ ରଖିଛି ଗୋପାଳ, ଲକ୍ଷ୍ମୀ ରଖିଛି, ଏଡ଼ିକି ଲକ୍ଷ୍ମୀ ଟିଏ।
ହଁ, ସେ କହିଲା ଲକ୍ଷ୍ମୀ ଠାକୁରାଣୀ ବସିବେ, ଗୋପାଳ ବସିବେ, ମତେ ଦିଟା ଦେ।
ହଁ, ଦେଇଦେ, ଆଉ ଦେଇଦେ, ଦେଇଦେ।
ମୁଁ ଗୋଟିଏ ରଖିଛି, ଆଉ ଆଣିନି ଆଉ।
ହଉ, ଚାଲ ଯିବା।
କୋଉଦିନ ଆଣିଲେ।
ହଉ ଝିଅ, ତୁ ଯା ତା। ଏ ଝିଅ ଲୋ, ଏ ବାସନ ବାହାରକୁ କ'ଣ ହବ କାଳେ ଆଣିବି। ଦେଖି କେମିତି ପଡ଼ିଛି ଦେଖନ୍ତୁ, ଏଇଟା ଶୁଖା ହବ, ସଜଡ଼ା ହବ। ଆଉ ପାଣି ମଟରଟା ବି ଲାଗିଛି। ଆଁ, ବାସନ ଥୋଇଦେ, ପାଣି ମଟର ବନ୍ଦ କରିଦେଇକି ରାଜାକୁ କହିବୁ ସେ ବନ୍ଦ କର। ରାଜା ଗଲୁ ହଲକୁ, କିଚେନକୁ ଯା, କିଚେନରେ ବସିବୁ ଯା। ମାଇଁ ଯିବ ଲୁଗା ଶୁଖେଇ, ମୁଁ ଯାଉଛି ସେ ଠାକୁର ପୂଜା କରିବାକୁ। ଚାଲିଲି, ଠାକୁରଙ୍କ ପୂଜା କାମ କରିବି। ଆଉ ଆଜି ହୁଁ, ବଢ଼ିଆ ଖାଉଛି। ଛିଙ୍କ ହେଲାଣି। ମା ପଳେଇଲା, ବୋଉ ବାପା ପଳେଇଲେ, ମା ପଳେଇଲା। ସିପ୍ରାର ଡେଲିଭରି ପାଖେ ଆସିଲାଣି ନା, ଆଉ ମା ଆଉ ଛାଡ଼ିକି ରହିବ। କହିଲି ମା ଘଣ୍ଟେ ରହିକି ଯା, ଜମା ମଙ୍ଗୁନି। କହୁଛି ନାଇଁ ନାଇଁ, କାଳେ କ'ଣ ହେଇଯିବ, ସବୁ କଥା ଦେଖିବାକୁ ପଡ଼ିବ, କାଳେ କେତେ କାମ କରିବାକୁ ପଡ଼ିବ, ପ୍ରେସରରେ ପେଟ ଫେଟ କ'ଣ ହେବ, ମୁଁ ଯାଉଛି। ତ ମା ପଳେଇଲାଣି ଆଉ ବୋଉ ବି ପଳେଇଲେ। ମୁଁ ଗାଧେଇ ପାଧେଇକି ଯାହା ଟିକେ ଥିଲା ସବୁ ପରିଷ୍କାର କରିକି ଗାଧେଇ ପାଧେଇକି ଆଇଲି। ଠାକୁର ପୂଜା ଯାଉଛି କରିବି, ହାତ ଫାତ ଧୁଆ ଧୋଇ ହେବି। ଆଉ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଉଛି ଦେଖିବା, କ'ଣ ନାହିଁ, କ'ଣ କରିବି ତରକାରୀ ପତ୍ର ଦେଖିବା। ଆଉ ବାଲ୍ଟିଟା ଆଣିନି, ଆଣିକି ଆସେ, ଭୁଲି ଯାଉଛି ତ ସବୁ ଜିନିଷ। ଆଉ ନଣନ୍ଦ ଭାଉଜ ଯାକ ଆସିକି ଛାତ ଉପରେ ତ ଭିଡ଼ିଓ ଅପଲୋଡ଼ ମାରିକି ବସିଛୁ। ଆଉ ଓଡ଼ିଆ ଭୋଗ ବି କିଚେନ୍ ରୋଷେଇ ହେଲା ଯେ ଆଉ ଟୋଟାଲି ଆଜି ଏତେ ଏମିତି ହେଲା ଯେ ଟୋଟାଲି ଆଉ ଫୋନ୍ ଉଠେଇବାକୁ ସମୟ ହିଁ ହେଲାନି। ଆଉ କ'ଣ ଖାଇଲୁ କ'ଣ ନାହିଁ ଦେଖେଇ ବି ହେଲାନି ଆଜି ବ୍ଲଗ୍ରେ। ତ ଆସିକି ହେଇଗଲାଣି ସନ୍ଧ୍ୟା ଟାଇମ୍, ଆମେ ସନ୍ଧ୍ୟା ଦେଇସାରି ଘରେ ଆସିଲୁ। ହାଲିଆ ଯେ ଆଉ ହାଲିଆ ଯେ ଆଉ ଠିଆ ହେବାକୁ ବି ବଳ ନାହିଁ। ମୁଁ କହିଲି ଚାଲେ ଯିବା ଝିଅ, ଛାତ ଉପରେ ଭିଡ଼ିଓଟା ଅପଲୋଡ଼ ମାରିଦେବା, ନହେଲେ ହଇରାଣ କାଲିକେ। ଏଠୁ ସିଏ ବି କୁନ୍ଥେଇ କାନ୍ଥେଇକି ଆଇଲା। ସେ ରାତି 4ଟାରୁ ଉଠିଲାଣି, ସେ ଶୋଇନି ଆଜି, ଦିନ ଆଗ ରେଷ୍ଟ ନେଇନି। ଆଉ ବ୍ଲଗ୍ ବନେଇବୁନି ବୋଲି ଭାବିଛୁ, ଆଜିର ବ୍ଲଗ୍ରେ ଏଣ୍ଡ କରିବୁ। ପୁଅର ପରୀକ୍ଷା ଷ୍ଟାର୍ଟ ହେଇ ସାରିଲା ପରେ ବ୍ଲଗ୍ ବନେଇବୁ, ନହେଲେ ଆଉ ହେବନି। ଆଉ ସିଏ ହାଲିଆ ହେଇଯାଉଛି, ରାଜା ବି ସିଏ ବି ହାଲିଆ ହେଇଯାଉଛି। ତାର ପାଠ ପଢ଼ା ଦିନ ଆଗ, ସ୍କୁଲ ବନ୍ଦ ଅଛି ନା, କୁଆଡ଼େ ଯାଉନାହାନ୍ତି, ଘରେ ରହିଲା ମାନେ ଭଲ ଲାଗିବନି। ଆଉ ଘରେ କେହି ନାହାନ୍ତି, ଆମେ 2 ଜଣ ଯାକ। କେତେ ଜୋରେ ହାଇ ଯାଉଛି, ପ୍ରବଳ ନିଦ ଲାଗିଲାଣି। ଆମେ 2 ଜଣ ଯାକ ଘରେ ଅଛୁ। ରାଜାରାମ ଟ୍ୟୁସନ୍ ଯାଇଛନ୍ତି, ଭାଇ ତ ସେ ତାଙ୍କ କାମରେ ଯାଇଛନ୍ତି, ଡବୁଲ ଜିମ୍ ପଳେଇଲାଣି। ଆମେ ଗୁଡ଼ାକ ବଇଛୁ। ଝିଅ, ନାଲି ଚାହା କରିକି ପିଇବା କିଲୋ ନା ପିଇବାନି? ତୋ ଇଚ୍ଛା, କହୁନୁ। ତୁ ପିଇବୁ ନା ପିଇବୁନି? ପିଆନି। ଆଉ କ'ଣ ଖାଇବା ପିଇବା କିଛି ଯିବନି ତଣ୍ଟିରେ ଆଜି। ଖାଦ୍ୟ ବି ଖାଇବାକୁ ଇଚ୍ଛା ବି ହଉନି ବି। କ'ଣ ଖାଇବାକୁ ହଉନି, ପୁଣି କ'ଣ ବନେଇବାକୁ ପଡ଼ିବ। ଯିବାନି ଗ୍ୟାସ୍ ପାଖକୁ, ମୋ ଇଚ୍ଛା ହଉନି ଗ୍ୟାସ୍ ପାଖକୁ ଯିବାକୁ। ଏତେ ସମୟ ଚୁଲି ପାଖେ ବସିଲା ପରେ ଆଉ ଇଚ୍ଛା ହିଁ ନାହିଁ, ହଉନି ଗ୍ୟାସ୍ ପାଖକୁ ଯାଇକି କ'ଣ କରିବାକୁ। ଆଉ ସକାଳୁ ରୋଷେଇ କଲୁ କଲୁ, ଭାତ ରାନ୍ଧିଲୁ କଲୁ, ପୁଣି ଏଠି ପୁଣି ଏଠି ବସିଲୁ ବସିଲୁ, ସେ ଏକାଥରକେ ଆସିକି ହେଲା 3:30, 4ଟା, 4ଟା ପରେ ହେଲା ଆସିକି, 4ଟା ପରେ ନା ଆଜି 4:30 ହେଲା ନା। ଆଜି ବ୍ଲକ୍ ସରିଲା ବେଳକୁ 4:30 ହେଇନି, 4:30 ବେଳକୁ ଆଜି ସରିଲା। ସମସ୍ତେ ଅଳ୍ପ ଅଳ୍ପ ଖାଦ୍ୟ କହିଲେ ବାବା, ଅଳ୍ପ ଅଳ୍ପ ଦିଅ, ଅଳ୍ପ ଅଳ୍ପ ଖାଇଛନ୍ତି ଆଜି ସମସ୍ତେ। ଆମ ଟାଇମ୍ ନୁହଁ ନା 4ଟା ଟାଇମ୍ଟା ଖାଇବା, ତ ଆଜି ବହୁତ ଲେଟ୍ ହେଇଗଲା, କାରଣ ମା ହେରିକା ଆସିଥିଲେ ଆଉ ତାଙ୍କ କାମ ସବୁ କରିସାରିକି ତାପରେ କଲାବେଳକୁ ବହୁତ ଟାଇମ୍ ହେଇଗଲା। ଦେହ ହାତ ବିନ୍ଧିଲାଣି ଯେ କହିବା କଥା ନାହିଁ, କାରଣ କାଲି ସଂକ୍ରାନ୍ତି ନା, ବୋଉ ହେରିକା ଆଜି କଲେ। ଆଉ ଏଇଠି ମା ଆସିଥିଲା, ସିଏ ଯାଇସାରିଲା, ଘର ଦ୍ୱାର ସବୁ ପୋଛାପୋଛି ସଫା ହେଇସାରିଲା ପରେ ମୁଁ ଯାଇକି ଗାଧେଇକି ଠାକୁର ପୂଜା କରିକି ତାପରେ ଯେଉଁ ଇଏ କଲେ। ବିନ୍ଧା ହେଉଛି ହାତଟା ଯେଉଁ କହିବା କଥା ନାହିଁ, ଦେହଟା ଆଜି ପ୍ରବଳ ଦରଜ, ଉଠେଇ ହେଉନି। ହଁ,